ଗଜପତି ଜିଲ୍ଲା ମୋହନାସ୍ଥିତ ସିସିଡବ୍ଲ୍ୟୁଡି ସଭାଗୃହରେ କର୍ଚବାଡ଼ି ଗ୍ରାମ ପଞ୍ଚାୟତର 41ଟି ଗ୍ରାମର ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇ ମାନବ ଚାଲାଣ ନିରୋଧୀ ପ୍ରକଳ୍ପ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋହନା ଅତିରିକ୍ତ ତହସିଲଦାର ଭାରତୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ କର୍ଚବାଡ଼ି ଗ୍ରାମ ପଞ୍ଚାୟତର 41ଟି ଗ୍ରାମରେ ବିପଦ ସଂକୁଳ କ୍ଷେତ୍ରରେ ଥିବା ଶିଶୁ ଚିହ୍ନଟ, ଶିଶୁ ସମସ୍ୟାର ନିରୀକ୍ଷଣ ଓ ବିକଳ୍ପ ଜୀବନ ଜୀବିକାର ଉତ୍ସ ଉପରେ ସର୍ଭେ କରାଯାଇଥିଲା। କର୍ଚବାଡ଼ିରେ ମୋଟ 372 ଜଣ ପୁଅ ଓ ଝିଅ, ଯେଉଁମାନଙ୍କର ବୟସ 6ରୁ 18, ସେମାନଙ୍କ ମଧ୍ୟରେ ଅଧାରୁ ପାଠ ଛାଡ଼ି 124 ଜଣ ଶିଶୁ ଶ୍ରମିକ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। 113 ଜଣ ବାହାର ରାଜ୍ୟକୁ ଚାଲାଣ ହୋଇଥିବା ବେଳେ 34 ଜଣ ଶିଶୁ ବାଲ୍ୟ ବିବାହ ଓ 99 ଜଣ ଶିଶୁ ଘର କାମରେ ଲାଗିଛନ୍ତି। ଏହି ସମସ୍ତ ଶିଶୁ ସମସ୍ୟାର କାରଣ ଓ ନିରାକରଣ ଖୋଜିବା ସହ ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରି ସମନ୍ୱୟ ସ୍ଥାପନ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗଜପତି ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।